ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ମୋ ବାବାଙ୍କ କୃପାରୁ। ମୋର ଏବେ ଗାଧୁଆ ସରିଗଲା, ମୁଁ ରେଡ଼ି ବି ହେଇସାରିଲିଣି। ଆଜିର ଦିନଟି କେମିତି କଟୁଛି ଚାଲନ୍ତୁ ଦେଖିବା। ହଉ, କ'ଣ କରୁଛ?
ଫଳିବନି କ'ଣ ପାଇଁ ରଖିବା? ବିନି ତ ଫଳିବନି, କ'ଣ ପାଇଁ ରଖିବା?
ହଁ, ଉପୁଡ଼େଇ ଦିଅ।
ଆମ ବୋଉ ଏବେ ବାଡ଼ିରୁ ପରିବା ତୋଳୁଛନ୍ତି। ଯାହା କିଛି ବି ଅଛି ବି ଅଳ୍ପ ଅଳ୍ପ ସେ ତୋଳୁଛନ୍ତି। ଆଉ ଆମ ବାରିରେ ଏସବୁ ପରିବା ବାହାରିଛି: କଖାରୁ ଫୁଲ, ବାଇଗଣ, ଅଳ୍ପ ବିନ୍ସ, କଲରା, ଏମିତି। ଆଉ
ଏଇଠି ବାହାରେ ହିଁ ରୋଷେଇ କରୁଛି, କାହିଁକିନା ଘରେ ଏବେ ଯେଉଁଭଳି ଗରମ ହେଉଛି, ରୋଷେଇ କରିବା ପାଇଁ ଗ୍ୟାସ୍ରେ ଇଚ୍ଛା ହେଉନି। ସେଥିପାଇଁ ମୁଁ ବାହାରେ ସକାଳୁ ଜଲ୍ଦି ଉଠି ମୁଁ ରୋଷେଇ କରିଦେଉଛି। ଆମ ବାରିପଟେ ଆପଣମାନଙ୍କୁ କହିଥିଲି ନା ବିଲ ଖାଲି ଅଛି, ଚାଲନ୍ତୁ ଦେଖନ୍ତୁ। ଚାରିଆଡ଼େ କେବଳ ବିଲ ଗୁଡ଼ାକ ଅଛି, ଘର ତ ଟୋଟାଲ୍ ନାହିଁ। ସେଥିପାଇଁ ତ ମୋତେ ସବୁବେଳେ ବୋରିଂ ଲାଗେ ଏକା ରହିବା ପାଇଁ। ଏଠି ଆମର ଭାତ ବସିଛି।
ଏବେ ମୁଁ ପରିବା କାଟୁଛି। ଆମ ବୋଉ ପଛପଟେ ବସିକି ଶାଗ ବୁଣୁଛନ୍ତି। ସକାଳୁ ଉଠିଲେ ମୋର କାମ କେବଳ ଗାଧେଇବା, ରୋଷେଇ କରିବା, ତା ଛଡ଼ା ମୁଁ ଆଉ କିଛି ବି କରେନି। ମୁଁ ଉଠିବା ପୂର୍ବରୁ ଆମ ବୋଉ ଉଠି ଘର ସବୁ କାମ ସାରି ଦେଉଛନ୍ତି। ସକାଳୁ ଉଠିଲା ପରେ ତ ସେ ସେଇ ବାରିରେ ଏଇଟା ସେଇଟା ଯାହା ପାରୁଛନ୍ତି କରୁଛନ୍ତି। ମୁଁ ଉଠିଲେ କେବଳ ରୋଷେଇ କରୁଛି, କାହିଁକିନା ଖରା ହେଇଯାଉଛି ନା, ସେଥିପାଇଁ ଜଲ୍ଦି ଏବେ ଟିକେ ଉଠିକି ରୋଷେଇ କରିବା ପାଇଁ ପଡ଼ୁଛି। ଚୁଲିରେ ମୁଁ ରୋଷେଇ କରିଦେଉଛି। ଘରେ ଗ୍ୟାସ୍ ଅଛି, ବଟ୍ ଘରେ ଏତେ ଜୋର ଗରମ ହେଉଛି, ଘରେ ରୋଷେଇ କରିବା ପାଇଁ ଇଚ୍ଛା ବି ହେଉନି। ସେଥିପାଇଁ ମୁଁ ଜଲ୍ଦି ଉଠି ରୋଷେଇ ସାରିଦେଉଛି। ମୋ ଲାଇଫ୍ ସେମିତି, ଏକା ଏକା ଘରେ, ବାପା, ବୋଉ, ମୁଁ ଆଉ ବାବୁ ତ ବାହାରେ ରହୁଛନ୍ତି। ଆମେ ତିନି ଜଣ ଘରେ। ରୋଷେଇ କରିବା ପାଇଁ ସେତେ ବି ଇଚ୍ଛା ହେଉନି, କାହିଁକିନା ଅଳ୍ପ ଲୋକ, ସେମିତି ଯାହା ପାରୁଛୁ କରିକି ଖାଇଦେଉଛୁ।
ପରିବା ସବୁ କାଟା କାଟି ସରିଗଲା, ଏବେ ବାସ୍ ଖାଲି ରୋଷେଇ ହେବ। ଆମର ଖାଇବା ସବୁ ରେଡ଼ି ହେଇସାରିଛି। ସନ୍ତୁଳା, ବନ୍ଧାକୋବି, ଆମର ଏଥିରେ ଚିଙ୍ଗୁଡ଼ି ପଡ଼ିଛି, ଛିଞ୍ଚଡ଼ା ହେଇଛି। ବାପାଙ୍କର ବିନା ଚିଙ୍ଗୁଡ଼ି ବାଲା କୋବି।
ଆମେ ଏବେ ଖାଇବା ପାଇଁ ଯାଉଛୁ। ଆପଣମାନେ ଯଦି ଖାଇବେ ଆସନ୍ତୁ।
ଇଏ ହେଉଛି ଆମ ବାରି। ଆମ ବୋଉ ଏଠି ଅଳ୍ପ ଅଳ୍ପ ଫସଲ ଲଗେଇଛନ୍ତି।
ଆମେ ସମସ୍ତେ ଖାଇସାରି ଶୋଇପଡ଼ିଥିଲୁ। ଏବେ ଟାଇମ୍ ଆସି 4ଟା ହେଲାଣି। ଏବେ ଘର ଝାଡ଼ୁ କରିବା ପାଇଁ ଯାଉଛି। ଘର ଝାଡ଼ୁ କରିସାରିବା ପରେ ଏମିତି କିଛି କିଛି କାମ କରିବା, ସନ୍ଧ୍ୟା ଦେବା, ରୋଷେଇ କରିବା, ଏମିତି ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆମର ତ ଏମିତି ଛୋଟ ଫ୍ୟାମିଲି, କ'ଣ କରିବା ଆଉ, ଛୋଟ ଫ୍ୟାମିଲି ଖୁସି ଫ୍ୟାମିଲି।
ମୋତେ ଏଠି ଏକା ରହିବା ପାଇଁ ଟିକେ କଷ୍ଟ ହେଉଛି, କାହିଁକିନା ଆମ ଘରେ ମୁଁ ଜଏଣ୍ଟ ଫ୍ୟାମିଲିରେ ରହି ଆସିଥିଲି, ପିଲାବେଳୁ ଚଳି ଆସିଛି। ଘରେ ସେଠି ସମସ୍ତେ ଅଛନ୍ତି, ତ ଏଠି ଏକା ଯେହେତୁ ମୋତେ ଟିକେ ଭଲ ଲାଗୁନି ବେଳେବେଳେ। କ'ଣ କରିବା, କଥାରେ ଅଛି, ଯିଏ ସବୁବେଳେ ଗହଳି ପରିବାର ଖୋଜିଥିବେ ନା, ଜଏଣ୍ଟ ଫ୍ୟାମିଲି, ତାକୁ ସବୁବେଳେ ଏକା ହିଁ ରହିବାକୁ ପଡ଼ିବ। ଗୋଟିକିଆ ପୁଅ ଘରେ ତାକୁ ହିଁ ଚଳିବାକୁ ପଡ଼ିବ। ତ ମୋ ଭାଗ୍ୟରେ ତ ଅଛି ସେଇଟା, କ'ଣ କରିବା ଆଉ। ଧୀରେ ଧୀରେ ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ। ଏବେ ଟିକେ ଟିକେ ନୂଆ ନୂଆ ଭଲ ଲାଗୁନି, ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ।